ନମସ୍କାର, ମୁଁ ନବୀନ ସୂତ୍ରଧର ଟ୍ରଷ୍ଟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦାସ ଆପଣ ସମସ୍ତଙ୍କୁ ୱାର୍ଲଡ ଫଟୋଗ୍ରାଫି ଡେର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଅଗଷ୍ଟ 19, ଯାହାକୁ ୱାର୍ଲଡ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଉଛି। ତ ଏହି ଅବସରରେ ଆମ ଟ୍ରଷ୍ଟ ପକ୍ଷରୁ ତୃତୀୟ ବର୍ଷ ପାଇଁ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଫଟୋ ପ୍ରଦର୍ଶନୀରେ ସାରା ରାଜ୍ୟରୁ 70ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ସେମାନଙ୍କର ଫଟୋ ଦେଇଛନ୍ତି। ସେମାନଙ୍କର ପ୍ରାୟ 200ରୁ ଅଧିକ ଫଟୋ ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି, ଯାହାର ଥିମ୍ ରହିଥିଲା ପ୍ରକୃତି ଏବଂ ତାର ସୌନ୍ଦର୍ଯ୍ୟ ଏବଂ ନିଜ ଆଖପାଖରେ ଥିବା ଲୋକ ଏବଂ ସେମାନଙ୍କ କାର୍ଯ୍ୟଶୈଳୀକୁ ନେଇକିନା ଏହି ଫଟୋ ପ୍ରଦର୍ଶନୀଟି ଆୟୋଜନ କରାଯାଇଛି। ଆଜି ଆମର ଏହି ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏବଂ ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପ୍ରଗତିବାଦୀର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ବିଶିଷ୍ଟ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ, ବିଶିଷ୍ଟ ଶିଳ୍ପପତି ଅଂଶୁମାନ ମହାନ୍ତି ଏବଂ ଅନ୍ୟ ଅତିଥିମାନେ ଯେମିତିକି ଅନିଲ ଧୀର, ସଞ୍ଜୟ ଆଚାର୍ଯ୍ୟ ପ୍ରମୁଖ ସଂସ୍କୃତି ଗବେଷକ ଏମାନେ ସବୁ ଯୋଗ ଦେଇକି ଏହାକୁ ଉଦ୍ଘାଟନ କରିଥିଲେ। ତ ଏଇ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବଡ଼ିଂ ଫଟୋଗ୍ରାଫର ମାନେ ରହିଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟକୁ ବାହାର କରିବା ଏବଂ ସେମାନଙ୍କ ଟ୍ୟାଲେଣ୍ଟକୁ ଆହୁରି ମାର୍ଜିତ କରିବା ସହିତ ସେମାନଙ୍କୁ ଆଉ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବା।